ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ସେ ସାନ ଭଉଣୀ ରୀନାର ମଙ୍ଗନ ହାଣ୍ଡି ବସିବ ଓ ବାହାଘର ତାର। ଭଗବାନ କରନ୍ତୁ, ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ, ତାର କେମିତି ବିବାହ ଦାମ୍ପତ୍ୟ ଜୀବନ ଭଲରେ ଭଲରେ କଟିଯାଉ। ଆଉ ଚାଲନ୍ତୁ ଯିବା, ମୁଁ ଆଜି କ'ଣ ସବୁ ଭିଡ଼ିଓ କରି ଆପଣମାନଙ୍କ ସହିତ ଦିନମାନ ସେୟାର କରାଇବି। ଆଉ ଏବେ ଚାଲନ୍ତୁ, ମଙ୍ଗନ ହାଣ୍ଡି ବସିବା ପାଇଁକି ସବୁ କ'ଣ କ'ଣ ଆରେଞ୍ଜମେଣ୍ଟ ସବୁ ହେଉଛି ଆପଣମାନଙ୍କ ସହିତ ଦେଖାଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ, ଜୟ ଜଗନ୍ନାଥ। ଆମର ମଙ୍ଗନ ହାଣ୍ଡି ବସିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ସବୁ। ଏଠି ସବୁ ଜିନିଷ ସବୁ ଏଠି ଥୁଆ ହେଇଯାଇଛି ସବୁ। ଏଇ ଝିଅର ବାହାଘର। ଏ କାମରେ ପୁରା ବ୍ୟସ୍ତ, କାମରେ ପୁରା ବ୍ୟସ୍ତ। ଯାହା ବି ହେଲା କ'ଣ କରିବା, ଝିଅ ବାହାଘର ତ ବ୍ୟସ୍ତ ରହିବା ଦରକାର। ଆଉ ନା, ସେଥିରେ କିଛି ନାହିଁ। ଏଠି ସବୁ ବାହାଘର ଜିନିଷ ସବୁ ଏଠି ସବୁ ଥୁଆ ହେଇଯାଇଛି ସବୁ। ଏବେ ଆମର ଇଟିଲି ତରକାରୀ ଖିଆ ହେଉଛି, ପୁରୀ ସବୁ ବସିଯାଇଛି ଖାଇବା ପାଇଁ। ଏବେ ସେପଟେ ସେ ଘରେ ଖାଉଛନ୍ତି ଅରାରେ, ଆମେ ଏ ଘରେ ବି ସବୁ ଖାଉଛୁ। ଶାଶୁ ବୁଜୁଳି ସବୁ ପଶିଗଲା ଜିନିଷ ଆମର ସବୁ ଦେଖ। ନଡ଼ିଆ ଏଠି, ଉଖୁଡ଼ା, ଘି ପିଠା, ଅଙ୍ଗୁରୁ, ସେଉ, ବୁନ୍ଦି। ଆଉ ନଡ଼ିଆ ଆଣିବାକୁ ଯାଇଛନ୍ତି, ନଡ଼ିଆ ପଶିବ, ଚୁଡ଼ା ପଶିବ। ଏ ନୂଆ ଶାଢ଼ୀରେ ବନ୍ଧା ହେଇକି ଯିବ ସବୁ। ଏଠି ଚୁଡ଼ା ଆସିଲା, ମାନେ 5-6 କିଲୋ ଚୁଡ଼ା ପଶିବ ଆ ଦେହରେ ଶାଶୁ ବୁଜୁଳିରେ। ଶାଶୁ କ'ଣ ଏତେ ଖାଇବ? ଏଠି ସବୁ ଖଟା ଫଟା ଥୁଆ ହେଇଛି, ସବୁ ଯିବ ଟ୍ରଙ୍କରେ ଝିଅ ଘରକୁ। କେତେ ଜିନିଷ ଯିବ ଝିଅ ଘରକୁ, ଯେତେ ଜିନିଷ ଦେବ ସେତେ ଜିନିଷ ସରିବନି। ପୁରା ବାହାଘର ଗୋଟେ ବଡ଼ ଜଞ୍ଜାଳ।
ଜନ୍ମ ହେଲା ବେଳଠୁ ତମେ ଜିନିଷ ଥୋଇବ,
ସେ ସରିବନି, ସେ ସରିବନି, ଯେତେ ଦେଲେ ସରିବନି।
ପାଇଁ କି ଧୋତି, ଗାମୁଛା, ଆସନ।
ଏଠି ବରକୁ ବାଟବରଣୀ କରିବା ପାଇଁକି ସବୁ ଜିନିଷ ଯାଉଅଛି। କଦଳୀ, ନଡ଼ିଆ, ଧୂପ, ଦୀପ, ସବୁ ଭୋଗ ଜିନିଷ ସବୁ ଯାଉଅଛି ବରକୁ ବାଟବରଣୀ କରିବା ପାଇଁକି।
ଆମ ତଳକୁ ଯିବ ମଙ୍ଗନ ହାଣ୍ଡି ବସା ହେବା ପାଇଁକି। ବେଦି ସଜା ହେଇଯାଇଛି ଏବେ ଦେଖନ୍ତୁ। ଏଇଠି ମଙ୍ଗନ ହାଣ୍ଡି ବସିବ। ଚିତା ପଡ଼ିଯାଇଛି ଚାରିପଟ।
ହାଇ ଗାଇଜ୍, ଏଠି ବାରିକାଣୀ ମାଉସୀ ତାର ସବୁ କଳସ ମଙ୍ଗନ ହାଣ୍ଡି ବସେଇ ସାରିଛି। ତାପରେ ସବୁ ସାତ ମାଇକି ମିଶି ସେ ତାଙ୍କର ଫାଷ୍ଟ ଷ୍ଟାର୍ଟିଂରୁ ତାଙ୍କର ବନ୍ଦାପନା କରିଦେବେ। ତାପରେ ସାତ ମାଇକି ମିଶି ବନ୍ଦାପନା କରିବେ। ବନ୍ଦାପନା କରିସାରିଲା ପରେ ତାପରେ କ'ଣ ହେବ ଆପଣଙ୍କୁ ଦେଖାଉଛି।
ବେଦିରେ ବସିଥିବା କଳସ ଘରକୁ ନେଇକି ତାଙ୍କର ମଙ୍ଗନ ହାଣ୍ଡିରେ ରନ୍ଧା ହେବ ଖେଚୁଡ଼ି। ଖେଚୁଡ଼ି ଖାଇକି
ରୀତି ନିୟମ ଅନୁସାରେ ମାନେ ଯିଏ କଳସ ଧରିଥିବ, କଳସକୁ ଆଣି ଦେଇ ପିଣ୍ଡିରେ ଥୁଆ ହେଇଯାଏ। ତାପରେ ମଙ୍ଗନ ହାଣ୍ଡି ଚୁଲିରେ ବସିଯାଏ। ନୂଆ ଚୁଲିରେ ମଙ୍ଗନ ହାଣ୍ଡି ବସିବ, ଖେଚୁଡ଼ି ହେବ।
ହାଏ ଗାଇଜ୍, ମୁଁ ଏଠି ନୂଆ ଜିନିଷ ଜାଣିବାକୁ ପାଇଲି ଯେ ପୁଅବାଲା ଘରୁ ମାଛ ଶାଗ ବିଡ଼ା ଆସି ସାରିଲା ପରେ ବରଧରା ବାହାରିବ ପୁଅବାଲା ଘରକୁ ବରକୁ ବରଣୀ କରିବା ପାଇଁ।
ହାଏ ଗାଇଜ୍, ଅଛି ଯେ ପୁଅମାନେ ଆଣିବେ ମାଛ ସାରିଲା ପରେ
ବରଧରା ବେଶରେ ଯିବ।
ମଙ୍ଗନ ହାଣ୍ଡି ଲାଷ୍ଟରେ ବସିଲେ। ଏବେ ବରଧରା ଯିବ। ମଙ୍ଗନ ହାଣ୍ଡି ସଇଲେ, ଖେଚୁଡ଼ି ସଇଲେ, ଖେଚୁଡ଼ି ହେବ ନା ହଉ ମାଇଁ? ଏଇ ଜାଣିଥିଲେ ଆଗରୁ ଟିକେ ବସେଇଥିଲେ ହେଇଥାନ୍ତା ନା ପଛ
ଡେରି।
ହାଣ୍ଡି ଖେଚୁଡ଼ି ଆମର ସରିଗଲା। ଏବେ ମଙ୍ଗନ ହାଣ୍ଡି ପୂଜା ହବ। ଏଇଠି ପୂଜା କରିବ ନା କୋଉଠି? ଉପରେ, ଛାତ ଉପରେ। ପୁରା କଣ ବର୍ଷା ଲାଗିଗଲା ନା କଣ? କଳାରେ କଳାରେ ବର୍ଷା ଲାଗିଗଲା ନା କଣ? ନୂଆ ଘରଟା, ନୂଆ ଘରଟା। ଦକ୍ଷିଣ ପଟରେ ଏବେ ଦିଆହବ ଆମର ଖେଚୁଡ଼ି, ମଙ୍ଗନହାଣ୍ଡି ଖେଚୁଡ଼ି।
ମାଇଁ ରାନ୍ଧିଥିବା ମଙ୍ଗନ ହାଣ୍ଡିରେ ଖେଚୁଡ଼ି ବରଧରାକୁ ଖୁଆଇ ସାରିଲା ପରେ ବରଧରା ବାହାରିବ ବର ଘରକୁ।
ଚାଉଳ ହେଲେ ଲାଷ୍ଟିଂ ଚାଉଳ ଖାଇଦେବି।
ବରଧରା ଏବେ ବାହାରି ପଡ଼ିଲେ ବରକୁ ପାଇଁକି। ଘରେ ପହଞ୍ଚିଲା ପରେ ଯାଇ ବର ବାହାରିବ ସେପଟରୁ।
ଆଗକୁ ଆସ, ଆଗକୁ ଆସ।
ବରଧରା ବାହାରିଲେ ଏବେ ଆଞ୍ଜୁଳି ନେଇକି।